You are watching ABS News Bulletin.
I am Bibhu Mishra from ABS. ଆଜି ଆମେ ପହଞ୍ଚିଛୁ ଚିଲଡ୍ରେନ୍ସ ପାର୍କ ପାଖେ ଆମର ଅତୁଲ୍ୟ ଦିଦି ଆଉ ଗୀତା ଦିଦିଙ୍କର ଆଲୁ ପରାଠା ଷ୍ଟଲ୍ରେ, ଆଲୁ ପରାଠା ଠେଲା ପାଖରେ। ବର୍ତ୍ତମାନ ସେଟା ତାଙ୍କର ଆଲୁ ପରାଠା ଏତେ ସ୍ୱାଦିଷ୍ଟ, ବହୁତ କମ୍ ସମୟ ଭିତରେ ବହୁତ ଲୋକଙ୍କ ପାଖେ ଆଦୃତ ହେଇଯାଇଛି। ବହୁତ ଲୋକ ଆସୁଛନ୍, ଖାଉଛନ୍ ଆଉ ପାର୍ସଲ ବି ନେଉଛନ୍ ଘରକେ। ତ କାଣା ତାଙ୍କର ରାଜ, କାଣା ଆମେ ବୁଝମା। ଆଉ ଗୋଟେ ଏଇଟା ତାଙ୍କର ଯେନ୍ ଘରୁ ବାହାରିକରି ଦୁଇ ଜଣ ମହିଳା ଗୋଟେ ରୋଡ଼ରେ ଆସିକରି ବିକବାଟା ଗୋଟେ ମହିଳା ସଶକ୍ତିକରଣର ଗୋଟେ ଉଦାହରଣ, ବହୁତ ବଢ଼ିଆ ଉଦାହରଣ ଦେଇଛନ୍, ଯେନ୍ଟାକି ଆମର ଅନ୍ୟ ମହିଳାମାନଙ୍କୁ, ଅନ୍ୟ ଝିଅମାନଙ୍କୁ ଏଇଟା ପ୍ରୋତ୍ସାହିତ କରବା, ସେମାନେ ଅନୁପ୍ରାଣିତ ହେବେ ଯେ ଖାଲି ଚାକିରି ପଛେ ଦୌଡ଼ିଲେ ନାଇଁ ହୁଏ, ନିଜେ କେନ୍ତାରି ଗୋଟେ ନିଜେ ଏଣ୍ଟରପ୍ରେନ୍ୟୁଅର୍ ବନିପାରବେ, ନିଜେ କେନ୍ତାରି ପଇସା ରୋଜଗାର କରିପାରବେ ଆଉ ନିଜେ ଆଗକେ ବଢ଼ିପାରବେ। ଏଇଟା ଗୋଟେ ମହିଳା ସଶକ୍ତିକରଣ ଗୋଟେ ବହୁତ ବଡ଼ ଉଦାହରଣ ସୃଷ୍ଟି କରିଛନ୍ ଆମର ଅତୁଲ୍ୟ ଦିଦି ଆଉ ଗୀତା ଦିଦି। ଆଜି ଆମେ ପହଞ୍ଚିଛୁ ଆଳୁ ପରଟା ଯେନ୍ ପ୍ରସ୍ତୁତି କରୁଛନ୍ ମ୍ୟାଡ଼ାମ୍ ମାନେ, ତାଙ୍କର ପ୍ରିପାରେସନ୍ ଜାଗାକେ ଆସି ଦେଖିମା ଆଜି କେନ୍ତା କରି କରୁଛନ୍, କାଣା ପ୍ରିପାରେସନ୍ କରୁଛନ୍, ତାନୁ ସବୁ ବୁଝମା, କେନ୍ତା ଇନ୍ସପାୟାରେସନ୍ ପାଇଲେ, କାଣା ଭାବିଲେ ଗୋଟେ ନୂଆ ଜିନିଷଟେ କରବାର୍ ଲାଗି, ଆଉ ଆଗ୍କେ କେନ୍ତାରି ଆମେ ବଢ଼ମୁ, ଦୁଇ ପଇସା କମାମୁ, ସେସବୁ ବାବଦରେ ଆମେ ଆଜି ତାଙ୍କର ସବୁ ଜିନିଷ ପଚରାମା ଆଜି। ଆପଣଙ୍କ ନାଁ କାଣା?
ଅତୁଲ୍ୟ ନାୟକ।
ଆଉ ଆପଣଙ୍କର?
ଗୀତା ନାୟକ।
ତ ମ୍ୟାଡ଼ାମ୍, ଏନ୍ ବଲାଙ୍ଗୀରରେ କିଏ କେନ୍ସି ଆରେ ଆଳୁ ପରଟା ଆଉ ଛୋଲେ ନାଇଁ ବିକବା, ତ ଆପଣ କେନ୍ତା କରି ଭାବିଲେ ଯେ ଆମେ ଆଲୁ ପରଟା ଆଉ ଛୋଲେ ବିକମୁ ବୋଲି?
ହେଟା ସବୁଆଡ଼େ ତ ସିଙ୍ଗଡ଼ା ଆଳୁଚପ୍ କରସନ୍ ବୋଇଲେ ଦୁଇ ଲୋକ କଥା ଲାଗଲୁ ଆଉ ବନାମା ନୂଆ ଜିନିଷ, ଚଲବା ତ ଚଲବା, ନି ଚଲଲେ ଦେଖମା ଅଲଗା କାଣା କର୍ମା ବୋଲିକରି ଏଟା ଭାବଲୁ ଆରୁ ବନଉଛୁଁ, ଚଲୁଛେ, ଠିକ୍ ଚାଲୁଛେ।
ତ ଏଇ ଯେନ୍ ଆଲୁ ପରଟା ଯାହା ବି ଆପଣ ତିଆରି କରୁଛନ୍, ବହୁତ ଟେଷ୍ଟି ବନଉଛନ୍ ବୋଲି ବଲାଙ୍ଗୀର ଯାକ ସବୁଆଡ଼େ ଧୀରେ ଧୀରେ ପ୍ରଚାର ହେଉଛି, ଲୋକ ବହୁତ ଆସୁଛନ୍, ଖାଉଛନ୍। ତ କାଣା ଆପଣ ଭାବିକରି ତ ଯୁଡ଼େ ମହିଳା ବାହାରକେ ବାହାରି କରି ଗୋଟେ ଦୋକାନଟେ ଦେଇକରି ଆମେ ଆଗକେ ବଢ଼ମୁ ଯେନ୍ ଚିନ୍ତା କଲେ?
ହଁ, ଆମେ ଭାବଲୁ ଛୁଆ ପିଲା ଯୁଡ଼େ ଅଛନ୍, ଆମେ ବି ଘରେ ବସି ବସି କାଁ କର୍ମୁ, ଦୁଇ ଲୋକ ଭାବଲୁ, ଦୁଇ ନାନୀ ବହେନ ଆଉ କର୍ମୁ ବୋଲିକିରି ଭାବଲୁ। ଦୁଇ ଲୋକ ଚାଲ କରି ଦେଖୁଁ, ଆମର ବି ଦୁଇ ପଇସା ହେବା, ଆମର ବି ହାତ ଖର୍ଚ୍ଚା ହେବା, ଆଉ ମନୁଷ୍ୟମାନକେ କେତେ ହେଟା ମାଗମୁ ବୋଲିକରି ଦୁଇ ଲୋକ ଭାବିକରି କଲୁ।
ଆଉ ମ୍ୟାଡ଼ାମ୍, ଆପଣ ମ୍ୟାଡ଼ାମ୍ କହୁଥିଲେ ଯେ ଆପଣ ବହୁତ ଜିନିଷ ତିଆରି କରି ଜାଣିଛନ୍, ଆଇଟମ୍ ଜାଣିଛନ୍, ରେସିପି ଜାଣିଛନ୍, କାଣା କାଣା ଆଉ?
ଆମେ ସବୁ ଜାଣିଛୁ, ଛୋଲେ ଭଟୁରେ ବି ଜାନିଛେଁ, ବିରିୟାନୀ ବି ଜାନିଛେଁ, ଆର୍ ପାଲକ ପନିର ପରାଠାରେ ଯେନ୍ ଆଇଟମ୍ କହିଲେ ବି ଜାନିଛେଁ। ଏଇଟା ତ ହଉଛି ଆଲୁ ପିଆଜ ପରାଠା ଏଇଟା ଆକ୍ଚୁଆଲି, ଆରୁ ବି କେତେ ପ୍ରକାରର ଜାନିଛେଁ, କହିଲେ ଡିମାଣ୍ଡ କଲେ ବନେଇଦେମି।
ତ ଯାହା ବି ହଉ, ବହୁତ ଧନ୍ୟବାଦ ଯେ ଆପଣ ରାସ୍ତାକେ ଉତରିକିରି, ଗୋଟେ ମହିଳା ହେଇକରି ରାସ୍ତାକେ ଉତରିକିରି ଆପଣମାନେ ଗୋଟେ କାଣା ଏଇଟା କୁହାଯିବା, ଗୋଟେ ମହିଳାମାନଙ୍କର ଗୋଟେ ଆପଣ ଯେନ୍ ତିଆରି କରୁଛନ୍, ଏଇଟା ଦେଖିକିରି ବହୁତ ଜଣ ଅନୁପ୍ରାଣିତ ବି ହେବେ, ଇନ୍ସପାୟାର ହେବେ। ବହୁତ ମହିଳା ଯେନ୍ତା ଘରେ ବସୁଛନ୍, କିଛି କରିନି
ହେଟା ତ ଘରେ ବସି ବସି କିଛି କରିନି ପାରବା। ଛୁଆ ପିଲା ତ ସ୍କୁଲ ଯାଉଛନ୍, କାଁ କର୍ମୁ ଘରେ ବସି ବସି? ବାହାରିଆ କାମ କରି ଯିବାର ଅପେକ୍ଷା ନିଜେ ନିଜର ମେହନତ କଲୁ, ହେଥିଲାଗି ନିଜେ ଦୁଇ ଲୋକ ବିଜନେସ୍ ଚାଲୁ କରୁ ବୋଲିକରି ହେଟା ବିଜନେସ୍ ଚାଲୁ କରିଛୁଁ।
ଲୋକ କାଣା ବୋଲୁଛନ୍, ଖାଉଛନ୍ ଆପଣଙ୍କର ଆସିକିରି, କେନ୍ତା କାଣା କହୁଛନ୍ ଲୋକ, କାଣା କହୁଛନ୍? ଆପଣ ବହୁତ ଆସିକିରି ଖାଉଛନ୍, ଆଉ ତାଙ୍କର ମତାମତ କାଣା ଅଛି ଲୋକ ଖାଇଲା ପରେ?
ଭଲ ଲାଗୁଛେ, ଭଲ ଲାଗୁଛେ ବୋଲିକରି କହୁଛନ୍। ହଁ।
ଆଚ୍ଛା, ପହିଲାରୁ କେନ୍ତା ଭିଡ଼ ଥିଲା, ଏହେଦେ କେନ୍ତା ଅଛି?
ପହିଲାରୁ ହେନ୍ତା କମ୍, 2 କେଜି 3 କେଜି କରୁଥିଲୁ, ଇହାଦେ ଟିକେ ବଢ଼ଲାନ। ସବେ ତ ବହୁତ ବହୁତ ଦୂରରୁ ଆଉଛନ୍, ରାଧାରାଣୀ ପଡ଼ା, କାହିଁ ରେଲ୍ ଷ୍ଟେସନ୍ ସବୁ ଆଡ଼ୁ ଖାଇ ଆସିଲେନ।
କହୁଛନ୍ ତମର୍ ପରଟା ଭଲ୍ ଲାଗୁଛେ, ତାର୍ନୁ ଶୁନ୍ଲୁ, ତାର୍ନୁ ଶୁନ୍ଲୁ ବୋଲିକିରି ଆସୁଛନ୍।
ଆପଣ ଯେନ୍ ଏଇଟା କଲେ, ଘରେ ବସିଥିଲେ, ସାଧା ବସିଥିଲେ, ବର୍ତ୍ତମାନ ଏହାଦେ ଆପଣ ମାର୍କେଟକେ ଉତରି କରି ନିଜର ସାହସ କରିକରି ପରିଶ୍ରମ କରିକରି ଦୁଇ ପଇସା କମାଲେ, ବର୍ତ୍ତମାନ କେନ୍ତା ଫିଲିଙ୍ଗସ୍ ଲାଗୁଛି ଆପଣଙ୍କୁ?
ଇହାଦେ ଫିଲିଂ ବେଟର୍ ଲାଗୁଛେ। ଆକ୍ଚୁଆଲି କାଣା ଆଜ୍ଞାକେ କହିଥିନୁ କେନ୍ କାମଟେ କରବାର୍ ଅଛେ, ଆମେ ଘରେ ବସିକରି ବୋର୍ ହେଇଯାଉଛୁ, ଇନେ ବି ଯୋହ ଲୋକ ନାଇଁନ, ଚାର୍ ଘର ଅଛୁ ଆର୍ ନାନୀ ବି ଦୂରେ ରହୁଛନ୍, ଟାଇମ୍ ପାସ୍ ନି ହେବାର୍। ବେଲେ ଏନ୍ତା କାଣା କରବାର୍ ଲାଗି ଚେଷ୍ଟା କରୁ କି ଘରକେ ବି ପଇସା ଆସୁ ଆର୍ ବେଲେ ଟାଇମ୍ ବି ପାସ୍ ହେଇଯାଉ। ହଁ, ବେଲେ ହେଟା କହିଲେ କି ଇହାଦେ କପଡ଼ା ଦୁକାନଟେ ବି ଅଛେ କି ଘର ବି କାମ ଅଛେ କି ଆମେ ତ ଜହ ପଢ଼ା ଲିଖା ବି ନାଇଁନ, ବେଲେ ବାହାରକେ ଯିବ ବେଲେ ଛୁଆମାନକେ ହାଉସ୍ ୱାଇଫ୍ ମାନେ ଅଛୁ, ଛୁଆକେ ମେଣ୍ଟେନ୍ ନି କରିପାରୁ, ବେଲେ ଏନ୍ତା କାଣା କର୍ମୁ? ବେଲେ ଫିର୍ ନାନୀ କହିଲେ ତୁଇ ତ ଏତେ ଜିନିଷ୍ ବନେଇ ଜାନିଛୁ, ହେଥିରେ କାଣା ଗୁଟେ କର୍ମା ବୋଲିକରି କହିଲେ ଯେ ଦୁଇ ଲୋକ ମିଶିକରି କଥା ଲାଗିକରି ଆର୍ ବେଲେ ବେଲେ ଦୁକାନ ଖୋଲ୍ମା ଆର୍ କରବାର୍ ଲାଗି ରେଡ଼ି ଅଛ ବେଲାକେ ଠିକ୍ ଅଛେ ବୋଲିକରି ଦୁଇ ଲୋକ କଥା ଲାଗିକରି କରିଛୁ।
ତ ବର୍ତ୍ତମାନ ତ ଆଲୁ ପରଟା ସବୁ ଚାଲିଛି, ଆପଣ ଏଇଟା କରୁଛନ୍, ଆଗକେ ଆଉ କାଣା ବଢ଼ାବାର କି କୌଣସି ଆଇଟମ୍ କରବା କାଣା ଯୋଜନା ଅଛି?
ହଁ, ଅଛେ। ଦୁକାନ ଟିକେ ଭଲସେ ଟିକେ ଇମ୍ପ୍ରୁଭ୍ ଆର୍ ଟିକେ ହେଇଯାଉ, ତାପରେ ଆର୍ ବି କର୍ମା।
ଏଇଟା ମାନେ ଆକ୍ଚୁଆଲି ଆପଣ ଯେନ୍ ଦୁଇ ଜଣ ବାହାରି କରି ଗୋଟେ ନୂଆ ଜିନିଷଟେ ଇଣ୍ଟ୍ରୋଡ୍ୟୁସ୍ କଲେ ମାର୍କେଟରେ, ଆଉ ବଡ଼ କଥା ହେଲା ଆପଣମାନେ ଯେନ୍ ସାହସଟେ କଲେ ଯେ ଆମେ ବଜାରରେ ଠିଆ ହେଇକରି ଆମେ ଦୁଇ ଜଣ ମିଶିକରି ଆମେ କର୍ମା ଆଉ ଆମେ ନିଜର ଗୋଟେ ନିଜେ ଠିଆ ଉଠମା, ନିଜେ ସ୍ୱାବଲମ୍ବୀ ହେମା, ଏଇଟା ହେଉଛି ପ୍ରକୃତ ମହିଳା ଶକ୍ତି। ଆଉ ସେଟା ଆପଣ ଯେନ୍ ଶକ୍ତି ଦେଖେଇଛନ୍ ଆପଣ, ଇତାର ଦ୍ୱାରା ବହୁତ ଯେନ୍ ଘରେ ବସିଥିବାର ମହିଳା
ଦେଖୁନ୍, ବାହାରେ ଯିମୁ ଯେ ବାହାରେ କାମ କର୍ମୁ ଯେ ବାହାରେ କେତେ ଦୂରିଆକେ ଯିବା ପଡ଼୍ବା। ଇଟା ନିଜର୍ ଦୁକାନ, ନିଜେ ଯେତେବେଲେ ଚାହିଁଲେ କରିପାର୍ମୁ, ବାହାରକେ ଯାଇକରି କରିପାର୍ମୁ, ସେମାନଙ୍କର ଆୟତ୍ତ ରହିହେବା ନା। ଇଟା ଆମର୍ ଇଚ୍ଛାରେ ଆମେ ଆର୍ ବି କାଣା ଆଇଟମ୍ ବଢ଼ାମୁ ବୋଲେ ବି ବଢ଼େଇ ପାର୍ମୁ। କେନ୍ଟା ଗୁଟେ ସିମିଆ ବି ବନାନୁ 2 ଦିନ, ଟିକେ ନି ଚଲ୍ଲା ଯେ ବନ୍ଦ କରିଦେଲୁ।
ମା ଯେନ୍ ବନଉଛନ୍ ଆଲୁ ପରାଠା, ତମକୁ କେନ୍ତା ଲାଗ୍ସି?
ଭଲ୍ ଲାଗ୍ସି।
କେନେ ଘରେ ବନାଲେ ଭଲ ଲାଗ୍ସି କି ଦୁକାନରେ ବନାଲେ ଭଲ ଲାଗ୍ସି?
ଦୁକାନେ ବନାଲେ ଭଲ୍ ଲାଗ୍ସି।
ହେତେ ସ୍ମାର୍ଟଲି କହୁଥିଲ, ହେତେ କେନ୍ତା ମୁହଁ ଏନ୍ତା କରିଦଉଛ?
ଭଲସେ କହ, ହସି ହସି କହ ଇଆଡ଼େ।
ତ ମ୍ୟାଡ଼ାମ୍ ମାନେ ଆମେ ଯିମୁ ଆପଣଙ୍କର ଦୁକାନକେ, ଆମକୁ ଖିଲାବେ ତ?
ହୁଁ।
ଟେଷ୍ଟ କରବା ଲାଗି ଦେବେ ତ?
ହଁ, ସିଓର।
ହଁ, ସିଓର।
ହଉ, ଚାଲିଛି କାମ?
ହଁ, ଚାଲିଛେ।
ଏକଦମ ଜୋରସୋର ଏକଦମ ଚାଲିଛି, ବେଲା ବୁଲି ପରାଠା ବନା ବୁଲି କେନା ଠିକ ଲୋକ ଆସୁଛନ୍,
ହଁ, ହଁ, ଭଲ୍। ହଁ, ଆସୁଛନ୍।
ମଜା ଲାଗୁଛି କାମ କରବା ଲାଗି?
ହଁ, ମଜା ଲାଗୁଛି।
ତ ଆଜି ଆମକୁ ଖିଲାବାକେ ପଡ଼ବା, ଟିକେ ଦେବା ଲାଗି ପ୍ରସ୍ତୁତ ତ? ମାହାଲିଆ ଖାଇମୁ। ଠିକ ଅଛି। କେନ୍ତାରେ ପ୍ରସ୍ତୁତ କରୁଛ ଏଇଟା ଅଟା ବେଲି କରି?
ଅଟା ଏଇଟା ଚିଟକି କରି।
ତାପରେ ଆଲୁ ଯେନ୍ ମସଲା ବନଉଛ,
ହଁ, ମସଲା ବନ ସିଝେଇ କରି ତାକେ ପିଆଜ ମସଲା ଦେଇକରି କଷୁଛୁ।
ହଁ, କଷିକରି ସେଟାକେ ପ୍ରିପେୟାର କରୁଛ କି ସ୍ପେଶାଲ କିଛି ମସଲା ଫସଲା ୟୁଜ୍ କରୁଛ?
ସ୍ପେଶାଲ ସିକ୍ରେଟ।
ସିକ୍ରେଟ। ସିକ୍ରେଟ ଅଛି।
ସିକ୍ରେଟ ଅଛି।
ସ୍ପେଶାଲ ବତେଇ ଦମୁ ବେଲେ ଆଉ ଆମେ ବେପାର କେନ୍ତା କର୍ମୁ?
Very good, very good. ନାଇଁ, ସମସ୍ତ ତ ହେନ୍ତା ରହିସି, ସିକ୍ରେଟ ରହିସି ତାଙ୍କର, ନାଇଁ ରହିଲେ କେନ୍ତା ଇଏ।
ହଁ, ହଏ।
ତାପରେ ଏଇଟା କେନ୍ ଭେଜିଟେବଲ ଅଏଲ ୟୁଜ୍ କରୁଛ ନା?
ହଁ।
ହୁଁ।
ରେଗୁଲାର ଆସୁଛନ୍ କି କେବେ କେନ୍ତା ଏଇଟା ଆସିଲେ, ପହଲା ଆସିଲେ କାଣା କଲେ? ଏଇଟା ରେଗୁଲାର।
ରେଗୁଲାର, ରେଗୁଲାର। ହୁଁ।
କେନ୍ତା ଲାଗୁଛି ଟେଷ୍ଟ?
ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ।
କିଛି ଡିଫରେନ୍ସ ଲାଗୁଛି? ଆଗରୁ ଆଲୁ ପରଟା ଆପଣ ବାହାରେ କେନେ ଖାଇଛନ୍ କି ଏଇଟା କିଛି ଡିଫରେନ୍ସ ଅଛି କି କାଣା ଶସ୍ତା ଲାଗୁଛି?
ଏଇଟା ଟିକେ ଡିଫରେଣ୍ଟ ଲାଗୁଛି, ଅଲଗା ଲାଗୁଛି ଟିକେ ଆଉ।
ଅଲଗା ଲାଗୁଛି। ଆଉ ରେଟ୍ ହିସାବରେ
ଟିକେ ଭଲ ଲାଗୁଛି। ରେଟ୍ ହିସାବରେ ଭଲ ଅଛି।
ଭଲ ଅଛି?
10 ଟଙ୍କା ଗୋଟେ ପିସ୍, ଭଲ ଅଛି।
ଆପଣ ସାଟିସ୍ଫାଏ ପୁରା?
ହଁ, ସାଟିସ୍ଫାଏ।
ଆପଣ ବି କିଣି ଆଇଛନ୍ ଆଲୁ ପରଟା?
ସାର୍, ମୁଁ କିଣି ଆଇଛି।
କେନ୍ତା ଆପଣ ଆଲୁ ପରଟା କାହିଁଲେ ପସନ୍ଦ କଲେ ଇନକେ କାହିଁଲେ କିଣି?
ଆକ୍ଚୁଆଲି ମୁଇଁ ସାର୍ ଡେଲି ଖାଇ ଖାଇ ଅଭ୍ୟାସ ହେଇଗଲା ତ, ସେଥିଲାଗି ମୁଁ ଟିକେ ଡେଲି ଆସିବାକୁ ପଡ଼ୁଛି ଆଉ।
କାଣା ସ୍ପେଶାଲ ଲାଗୁଛି ଏଇଟା କେ?
ସ୍ପେଶିଆଲ ସାର୍, ମୋର୍ ଲାଗି ତ ଡେଲି ସ୍ପେଶିଆଲ ଏକା ହେବ ଏକା ଆଲୁ ପରାଠା, କାହିଁକି ମୁଇଁ ଅଲରେଡ଼ି ବାହାରେ ରହିଲି, ଅଭ୍ୟାସ ହେଇଗଲା ତ ବଲାଙ୍ଗୀରର ଖାଦ୍ୟ ଟିକେ ମୋତେ ବହୁତ ଭଲ ଲାଗେ ବୋଲିକି ପସନ୍ଦ ଲାଗେ।
କେନ୍ତା?
ଦାଁ ଆଣିଲେ ସେଥିରେ ପଳେଇ ଆସିଲେ ପସନ୍ଦ ଲାଗୁଛି।
ନାଇଁ, ଆପଣ ଖାଇଛନ୍ କି ନାଇଁ?
ମୁଁ କେବେ ନାଇଁ, ଫାର୍ଷ୍ଟ ଟାଇମ୍ ଏଇଟା ଖାଉଛି।
ଫାର୍ଷ୍ଟ ଟାଇମ୍ ଖାଇବେ, ଖାଇକରି ଆପଣ କହିବେ କେନ୍ତା ଲାଗୁଛି।
ସିଓର ଖାଇବା।
ତ ଏନ୍ଜୟ କରୁନ୍।
Sure sir.
ଆପଣଙ୍କର ୱାଇଫ୍ ନା ଯେନ୍ଟା ଆଲୁ ପରଠା କରୁଛନ୍, ଆମର ଗୀତା ଦିଦି, ତ ସେମାନେ ଯେତେବେଳେ କର୍ମୁ ବେଲେ ଆମେ ଘରୁ ବାହାରି କରି କିଛି ରୋଜଗାର କର୍ମୁ, ଯେହେତୁ ଜାଣିଛୁ ଆମେ ବିଦ୍ୟାଟା ଜାଣିଛୁ, କର୍ମୁ ବେଲେ ସେତେବେଳେ କିଛି ଅପୋଜ ନାଇଁ କରୁ?
ଆଜ୍ଞା। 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 ହଁ। ନାଇଁ, କିଛି ନାଇଁ। ତାଙ୍କର ଗୋଟେ ଇଚ୍ଛା, ତାଙ୍କର ଇଚ୍ଛାକେ ଇଏ କରବାଟା ଠିକ୍ ନାଇଁ ସେ କି ନାଇଁ, ସେଥିର୍ଲାଗି ମୁଇଁ ବି ତାଙ୍କୁ ଇଏ ସାହାଯ୍ୟ କନି ଆଉ।
ବହୁତ ତାମାନେ ହଜବେଣ୍ଡ କାଣା ବୋଲସନ୍ କି ନାଇଁ, ତୁଇ କାହିଁ ବାହାରବୁ ଘରକେ, ବଡ଼ା କାହିଁ ବାହାରବୁ, କାହିଁଲେ କରବୁ, ଏଟା ନାଇଁ କରବୁ, ସେଟା କିଛି ଅବଜେକ୍ସନ ନାଇଁ କରେ ନା?
ନାଇଁ, ଆମର କିଛି ନାଇଁନ ଭିତରେ, ଆମର ସବୁ ଠିକ୍ ଅଛି। ଜି ନାଇଁନ ବୋଲେ ମୁଇଁ ବି କିଛି ତାଙ୍କୁ କଲେ ମନା, ହଁ, ଏନକରେଜ, ହଁ, ମନା ମନି କିଛି ନାଇଁ କରେ।
ଏନକରେଜ କରିଛନ୍ ବହୁତ,
ତାର୍ ମାନେ ସେମାନେ ବି ଟିକେ ଆଗକେ ବଢ଼ବାର୍ ଲାଗି ତାଙ୍କର ଗୋଟେ ଇଚ୍ଛା ଥିଲା, ସେଥିର୍ଲାଗି ତାଙ୍କୁ ସାହାଯ୍ୟ କରାଗଲା ଆଉ।
ବହୁତ ଖୁସି ଲାଗୁଛି।
ଆଜ୍ଞା, ବହୁତ ଖୁସି।
ଯାହା ହଉ ଏନକରେଜ କରିଛନ୍ ଆପଣ, ଲେଡିଜ୍ ମାନେ ଘରୁ ବାହାରିକିରି ତାଙ୍କର ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଲାଗି ଆପଣ ସହଯୋଗ କରୁଛନ୍, ଧନ୍ୟବାଦ ସେଥିର୍ଲାଗି।
Thank you.
ଦୁଇ ଜଣ ମହିଳା ଆଜି ବଜାର ଉପରେ ଠିଆ ହେଇକରି ଠେଲା ଲଗେଇକରି ଆଲୁ ପରାଠା କରୁଛନ୍ ଆଉ ବହୁତ ଆଦୃତ ହେଇଛି, ଲୋକମାନେ ବି ଆସୁଛନ୍ ଆଉ ଖାଉଛନ୍ ଆଉ ପସନ୍ଦ ବି କରୁଛନ୍।
ହୁଁ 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 ହୁଁ
ତ ଏଇ ଯେନ୍ ନିଜେ ଏଣ୍ଟରପ୍ରିନିୟରସିପ୍, ନିଜେ ଗୋଟେ ତାମାନେ ଭାବିକରି ଆମେ ଡେଭଲପ କରମୁ, ଘରେ ନାଇଁ ରହୁ, ଦୁଇ ପଇସା କମାମୁ, ଏଇଟା କେନ୍ତା ଲାଗୁଛି ଆପଣଙ୍କୁ?
ହୁଁ ବହୁତ ବଢ଼ିଆ। ଆଜିକାଲି ଲେଡ଼ିଜ୍ ଆଉ ଘର ଭିତରେ ବାନ୍ଧିକି ନାଇଁ ରହିବାର କଥା, ସେମାନେ ଏମ୍ପାୱାର ହେବା କଥା ଆଉ ସେମାନେ ସେଲ୍ଫ ସଫିସିଏଣ୍ଟ ବି ହେବା କଥା। ଆଉ ସେଥିରେ ତାଙ୍କୁ ଅପରଚୁନିଟି ଦେବାଟା ଆମର ରେସ୍ପନ୍ସିବିଲିଟି ଏ। ଆଉ ବହୁତ ଭଲ ଚାଲିଛି ବି, ବହୁତ ବଢ଼ିଆ ଟେଷ୍ଟି ପରଟା ବୋଲି ବନାଇକିରି ଏବେ ଗୋଟେ ବ୍ରାଣ୍ଡ ହେଇ ଆସିଗଲାନ ଏବେ, ବୁଝିଲେ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆମେ ତ ଚାହୁଁଛୁ ତାଙ୍କର ଆଉ ଡେଭଲପ୍ ହଉ। ବଢ଼ିଆ।
ଆଉ ଗୋଟେ ଜିନିଷ ଆପଣଙ୍କୁ ପଚାରିମି ସାର୍, ଯେ ଦେଖୁନ୍ ସମସ୍ତେ ବହୁତ ଆଜିକାଲି ଅନଏମ୍ପ୍ଲୟମେଣ୍ଟର ଗୋଟେ ଚାଲିଛି ବହୁତ ଜୋର। ତ ଆମେ ଅନଏମ୍ପ୍ଲୟମେଣ୍ଟର ଏନ୍ତା ଆମେ ରଟ୍ ଲଗେଇଥିମା କି ନିଜେ ଘରୁ ବାହାରି କରି ଆମେ କିଛି କର୍ମା, କେନ୍ତା ହେବାର କଥା?
ତ ଫାର୍ଷ୍ଟ ଥିଙ୍ଗସ୍ ହେଉଛି sir, the greatest help is self help.
ବିଲକୁଲ
ନିଜକୁ ଯିଏ ହେଲ୍ପ କରିପାରିଲା, ନିଜର ଗୋଡ଼ରେ ନିଜେ ଠିଆ ହେଇପାରିଲା, ସେଟା ହେଉଛି ସବୁଥିରୁ ବେଷ୍ଟ ଆଜ୍ଞା। ଆଉ ଲୋକଙ୍କୁ ଡିପେଣ୍ଡ ନ କରିକି ଇଣ୍ଡିପେଣ୍ଡେଣ୍ଟ ଯଦି କିଛି ଏଣ୍ଟରପ୍ରିନରସିପ୍ ହେଇପାରୁଛନ୍, ସେଟା ମାନେ ଆଜିକାଲି ସମସ୍ତଙ୍କ ଭିତରେ ସେଇ ଜିନିଷଟା ଷ୍ଟାର୍ଟ ହେବା କଥା ସାର୍।
ଆଜ୍ଞା, ସମସ୍ତେ ରୋଜଗାର କରିପାରବେ, କ୍ଷମତା ଅଛି ସମସ୍ତ, କିଛି ନା କିଛି ବିଦ୍ୟା ଅଛି ସବୁ।
ବିଲକୁଲ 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 ବିଲକୁଲ, ନିଶ୍ଚୟ ସମସ୍ତଙ୍କ ପାଖେ ଅଛି ଆଜ୍ଞା।
Thank you sir. ଆଉ ଭାଇ, ଆପଣଙ୍କର ମତାମତ କାଣା ଦେବେ? ଏଇ ଯେନ୍ ଯୋଡ଼େ ମାନେ ଯୋଡ଼େ ମହିଳା ଆସିକରି ଏମାନେ ନିଜେ ପରିଶ୍ରମ କରିକିରି ନିଜର ଗୋଡ଼େ ଠିଆ ଉଠିମୁ ବୋଲୁଛନ୍, ସ୍ୱାବଲମ୍ବୀ ହେବାର ଚେଷ୍ଟା କରୁଛନ୍, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାର ଚେଷ୍ଟା କରୁଛନ୍, ସେ ବିଷୟରେ ଆପଣଙ୍କର କାଣା ମତାମତ ଦେବେ?
ପ୍ରଥମତଃ ଏଇଟା ବେଶୀ ଖୁସିର କଥା ହେ, ଯଦି ସେ ଭାଇଟା ସେ ଭାଉଜକେ ଏତ୍କି ଏନକରେଜ୍ କରିକରି ଆସିକରି ଇ ଗୋଟେ ଧନ୍ଦାଟେ କରବାରଟା ବହୁତ ବଡ଼ କଥା ହେ। ଆଉ ଏନ୍ତା ହିଁ ଏକା ଆମେ ମହିଳାକେ ଏନ୍ତା ଇଜ୍ଜତ କରବାର କଥା, ଆଉ ଇ ହିସାବରେ ତାକୁ ଏନକରେଜ୍ କରବାର କଥା, ଆଉ ଏ ଫିଲ୍ଡକେ ଉତରାବାର କଥା, ଯେମାନେ କିଛି ଶିଖୁନ୍, କିଛି ଜାନୁନ୍, ଆଗକେ ବଢ଼ୁନ୍ ସେମାନେ, ଏନ୍ତା ହିଁ ଏନକରେଜ୍ କରବାର କଥା ମହିଳା ଜାତିକେ।
ଆଉ ଆପଣ ଖାଇଲେନ ଆଲୁ ପରଟା କେବେ ଆସିକରି?
ହଁ, ମୁଇଁ ଖାଇଛେ, ବହୁତ ବଢ଼ିଆ ଲାଗୁଛେ।
କେନ୍ତା ଲାଗୁଛି ଟେଷ୍ଟ ଆପଣଙ୍କୁ?
ଭାଉଜ ହାତଟା ବହୁତ ଭଲ ଲାଗୁଛେ, ବହୁତ ଟେଷ୍ଟି।
ବହୁତ ଭଲ। ଆଚ୍ଛା,
ଆଉ ଏନ୍ତା ହିଁ ଏମାନଙ୍କୁ ଆମେ ଏତିକି କୋଅପରେଟ୍ କଲେ ଏମାନେ ବହୁତ ଆଗକେ ବଢ଼ିବେ।
ବିଲକୁଲ କୋଅପରେଟ୍ କରବାର କଥା, ତାପରେ କିଛି ଖରାପ ହିଁ ନାଇଁନ ଏଇଟା।
କୋଅପରେଟ୍ କରବାର କଥା ବି, ଆଉ ଇଜ୍ଜତ ବି କରବାର କଥା। ହଁ, ଆଜି ଡେଟ୍ରେ ଯେନ୍ ଜିନିଷ ମାନେ ହଉଛି, ଆମେ ଇଜ୍ଜତ କରବାର କଥା ମହିଳାକେ।
Thank you. ଆଗରୁ ଆଲୁ ପରଟା ଖାଇଛନ୍ ଏଇନେ?
ହଁ, ଖାଇଛେ।
ଖାଇছে, କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ଭଲ ଲାଗ୍ସି। ଆଇ ଖାଇ ଆଇଛନ୍ କି ପାର୍ସଲ ନେଇ ଆଇଛନ୍?
ପାର୍ସଲ।
ପାର୍ସଲ ନେଇ ଆଇଛନ୍ ଘରକେ?
ହଁ।
କି ଘର ଲୋକେ ଦରକାର କି ଆପଣ ଖାଇବେ ନିଜେ?
ନିଜେ ଖାଇଲି।
ନିଜେ ଖାଇବା। ଆଚ୍ଛା, ପ୍ରାଇସ୍ ବି ବଢ଼ିଆ ଅଛି, ଟେଷ୍ଟ ବି ବଢ଼ିଆ ଅଛି।
ଘର ଲୋକ ଖାଇଲି। ହଁ। ହଁ, ସବୁ ବଢ଼ିଆ।
हाँ, तो मतलब बाहर से आए हैं, पूछते हैं कहाँ से आए हैं, कहाँ से आए हैं भाई?
बिहार से।
अभी बाहर बिहार से।
बिहार से। हाँ।
तो बिहारी का तो लिट्टी चोखा ये सब बहुत फेमस है।
फेमस है, हाँ।
आलू पराठा भी करते हैं वहाँ पे, बहुत मूली का पराठा, आलू का पराठा और मेथी का पराठा बहुत सारे करते हैं।
फेमस।
तो आप यहाँ का जो आलू पराठा कर रहे हैं, दीदी जो कर रहे हैं, कैसा लगा?
अच्छा लग रहा है, बहुत बढ़िया है।
आप
बहुत बढ़िया लग रहा है।
खाना एकदम पेट भर हो जाता है?
हाँ, एकदम।
तो प्राइस भी ठीक है।
एकदम।
तो guys, please watch our YouTube channel ABS News Bulletin for Atulya Didi and Geeta Didi's आलू का पराठा।
आपको देखना है ABS News Bulletin।
ଠିକ୍ ଅଛି, ଯାହା ହଉ ଆପଣମାନେ ଆମକୁ ଡାକିଲେ ଆଉ ସେଥିଲାଗି ଆମେ ବହୁତ ଖୁସି। ଆଉ ପ୍ରକୃତରେ ଆପଣ ଯେନ୍ ଘରୁ ବାହାରି କରି ସାହସ କରି କଲେ, ଏଇଟା ଅନ୍ୟ ମହିଳାମାନଙ୍କର ପ୍ରତି ଗୋଟେ ପ୍ରେରଣା ହେବା। ଏଇଟା ସେମାନେ ବି ଇନ୍ସପାୟାର ହେବେ, ସେମାନେ ବି ନିଜେ କେନ୍ତା ସ୍ୱାବଲମ୍ବୀ ହେମୁ ଚେଷ୍ଟା କରିବେ। ସେଥିଲାଗି ଆପଣମାନଙ୍କୁ ସାଲ୍ୟୁଟ୍, ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣ ଏତେ କରି କରି ଦେଖେଇଛନ୍। ଆଉ ଆମେ ବି ଆମର ABS channel ତରଫରୁ ଆପଣଙ୍କୁ ୱିଶ୍ କରମୁ ଯେ ଭବିଷ୍ୟତରେ ବହୁତ ଉନ୍ନତି ହଉ ଆଉ ଆପଣ ସୁଖର ଗୋଟେ ଜିନ୍ଦଗି କଟଉନ୍।
ଆପଣ ସବୁ ବହୁତ ବହୁତ ଧନ୍ୟବାଦ, ଆଇଲେ ସୁଟିଂ କଲେ।